କୋଣାର୍କ ବିଚ୍ ଭାଇ, ଢେଉ ଦେଖ ଢେଉ।
ଗଣେଶ ମିଠା ଦୋକାନ।
Hi friends, welcome to your new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ଦେଖିପାରୁଥିବେ, ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କୋଣାର୍କ ମନ୍ଦିର। ତ ବାହାରୁ ବାହାରୁ ଆମେ କୋଣାର୍କ ବିଚ୍ ଟିକେ ଦେଖିଦେବା, ତାପରେ ଯିବା। ଏ ଯେଉଁ କୋଣାର୍କ ଯିବା ରାସ୍ତାରେ ହିଁ ଆପଣ ସମୁଦ୍ରର ବି ଏନ୍ଜୟ କରିପାରିବେ। ରାଇଟ୍ ସାଇଡ଼୍ରେ ଅଛି ସେଇ ସମୁଦ୍ରଟାକୁ ଟିକେ ଆପଣଙ୍କୁ ମୁଁ ଦେଖେଇବାକୁ ଯାଉଛି। ଚାଲନ୍ତୁ, ସମୁଦ୍ର ଟିକେ ଦେଖେଇଦେବି। ସମୁଦ୍ର ଦେଇକି ଯିବେ, ଦେନ୍ ତାପରେ କୋଣାର୍କ ସାଇଡ଼୍ ଦେଇକି ଯିବେ। ସାଇଡ଼୍ ସାଇଡ଼୍ ଦୋକାନ ଏପରିକା ଅଛି। ଆପଣ ତ ପୁରୀର ବି ବିଚ୍ଟା ଦେଖିଲେ, ତ କୋଣାର୍କର ବି ଟିକେ ବିଚ୍ଟା ଦେଖିଥାନ୍ତୁ। ମୁଁ ବି ଦେଖିନାହିଁ। ଏଠି ନୌକା ଫୌକା ଅଛି, ଆଉ ସେଠି ନୌକା ନାହିଁ, ଏଠି ନୌକା ଫୌକା ଅଛି, ଦେଖିପାରୁଥିବେ। ଏଠି ପଇଡ଼ ସାଇଜ ଦେଖନ୍ତୁ ଭାଇ, ବଡ଼ ବଡ଼ କେତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୋକାନ ବଜାର ଲାଗିଛି, ତା ସାଇଡ଼୍ରେ ବାଲି କେତେ ମାତ୍ରାରେ ଅଛି। ଆଉ ବିଚ୍ଟା ଦେଖିପାରୁଥିବେ ଏଇଠି କେତେ ସୌନ୍ଦର୍ଯ୍ୟମୟ ଦେଖାଉଛି। ଆଉ ଢେଉ ତ ଛାଡ଼ନ୍ତୁ, ପାଖରେ ଗଲା ମାତ୍ରେ ତାର ଯେଉଁ ଲୁକ୍ ଆଉ ଯେଉଁ ମାନେ ତାର ଯେଉଁ ପବନଟା ହିଁ ଆପଣଙ୍କୁ ଏତେ ମନଟା ତାକୁ ଶାନ୍ତି କରିଦେବ ନା କହନ୍ତୁନି। ଏଠି ପାଖାପାଖି ଲୋକ ଆସିଛନ୍ତି, ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ, ତା ସମୁଦ୍ରର ଯେଉଁ ଢେଉ ଦେଖିବା ପାଇଁ। ଆଉ ଏ ସାଇଡ଼୍ରେ ବେଶୀ ଗାଧୁନାହାନ୍ତି, କ'ଣ ପାଇଁ କି ପୁରୀରେ ଯେତିକି ଯେଉଁ ଆମର ବିଚ୍ ସେତିକି ଯେତିକି ଗାଧନ୍ତି, କୋଣାର୍କ ଏଇ ଭିତରେ ବେଶୀ ଗାଧନ୍ତିନି। ଗାଡ଼ିଆ ଫାଡ଼ିଆ ଅଛି ସେ ଭିତରେ ଭିତରେ ଦେଖନ୍ତୁ ଅଛି ନୌକା ଗୁଡ଼ା ଭିତରେ ଦେଖନ୍ତୁ, ସେଇଗୁଡ଼ା ଦେଖନ୍ତୁ, ନୌକା ଗୁଡ଼ା ଅଛି ଭିତରେ। ଆଉ ଲୋକମାନେ ସବୁ ଆନନ୍ଦ ନେଉଛନ୍ତି, ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି। ଆମେ ବି ଟିକେ ଫଟୋ ଟିକେ ଉଠି ନେବା, ଚାଲନ୍ତୁ। ଏଇଟା କୋଣାର୍କର ବିଚ୍ ହେଲା, ସେଟା ତ ଆପଣଙ୍କୁ ମୁଁ ଦେଖେଇଲି ଆମର ପୁରୀ ବିଚ୍। ଏଇଟା ଆମର ହେଉଛି କୋଣାର୍କ ବିଚ୍। ଭାଇ, ଢେଉ ଦେଖ ଢେଉ। ଢେଉ ଦେଖ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମୁଦ୍ର କୂଳରେ ଆଉ ଏଠି ଯାହା ଦୁଇ ଚକିଆ ଯାନ ଅଛି, ଆପଣ ଯଦି ଉପଭୋଗ କରିପାରିବେ, ଭଡ଼ା ଆକାରରେ ମିଳେ, ଆପଣ ନେଇକି ଚଲେଇ ବି ଆସିପାରିବେ ସିଧା। ଦେଖନ୍ତୁ ସେପଟେ ମଉସା ବର୍ତ୍ତମାନ ଆସିଲେ ଚଲେଇକି, ଆଉ ବଢ଼ିଆ ଏନ୍ଜୟ କରିକି ଆସିଲେ। ତାଙ୍କ ସହିତ ଜଣେ ଷ୍ଟାଫ୍ ରହିବ, ତାଙ୍କ ଯିଏ ଗାଡ଼ି ଓନର୍ ସେ ବୋଧେ ପଛରେ ରହୁଛନ୍ତି। କିଏ ଯଦି ବେଶୀ ମୁଡ଼ି ଦେବ କି ସମୁଦ୍ର ପଟେ ପଳେଇବ ଗାଡ଼ି, ସେଥିପାଇଁ ସେମାନେ ଟିକେ ବତେଇବା ପାଇଁ ରହୁଛନ୍ତି, ନହେଲେ ତ ଛାଡ଼ି ଦେଇଥାନ୍ତେ ପୁରା ଖୋଲା ଖୋଲା ଜାଗାରେ। ତାଙ୍କର ବିଟ୍ ଗୁଡ଼ା ଦେଖନ୍ତୁ। ଆଉ ଏଠି ଛୁଆ ପୁରା ଏନ୍ଜୟ କରୁଛି, ଆଉ ସେଲ୍ଫି ଫେଲ୍ଫି ଲୋକମାନେ ନେଉଛନ୍ତି। ଆଉ ଦେଖନ୍ତୁ, ଆଉ ଥରେ ମଉସା ଚଲେଇକି ଯାଉଛନ୍ତି। କିଛି ନାହିଁ, ବାଇକ୍ ମେତି ହିଁ ଅଛି ଟୋଟାଲ୍। ଆଉ ଫରେଷ୍ଟର ଇଞ୍ଜିନ୍ ମଧ୍ୟ ଏଠି ଲାଗିଛି, ପୁରା ବାଲି ପାଇଁ ହିଁ ଚକ ଗୁଡ଼ା ଲଗା ହେଇଛି। ଦେଖନ୍ତୁ, ମଉସା ପଳେଇଲେ ଦୂରକୁ ପୁରା ଚଲେଇକି। ଆଉ ଏପଟେ ଢେଉ ଦେଖନ୍ତୁ, କେତେ ବଢ଼ିଆ ନଜାରା ଆଉ ମସ୍ତ। ଏଠି ଆସିଲେ ମାନେ ସମୁଦ୍ର କୂଳରେ ଆସିଲେ ମାତ୍ରେ ଟିକେ ମନଟା ପରିବର୍ତ୍ତନ, ତାର ଯେଉଁ ଢେଉର ଯେଉଁ ସାଉଣ୍ଡ କାନରେ ବାଜିଲା ମାତ୍ରେ ହିଁ ଟିକେ ଅଲଗା ଲାଗେ, ଯାହା ବି ହଉ ମନଟା ଟିକେ ଶାନ୍ତି ଟାଇପ୍ର ଲାଗିଯାଏ। ଆଉ ଦେଖନ୍ତୁ, ପିଲାମାନେ ପୁରା ଏନ୍ଜୟ ନେଉଛନ୍ତି ଢେଉର। ଆଉ ସମୁଦ୍ରରେ ଗାଧୋଇବାଟା ଟିକେ ଅଲଗା ମଜା। ଆଉ ପର୍ଯ୍ୟଟକ ଦେଖନ୍ତୁ ପୁରା ବୁଲୁଛନ୍ତି ସବୁ ଗୋଟେ ହିଁ। ଆଉ ପୁରୀରେ ଯେତିକି ଲୋକ ଆସନ୍ତି, କୋଣାର୍କ ସାଇଡ଼୍ରେ ବେଶୀ ବୋଧେ ଏଠି ଆସନ୍ତିନି, କ'ଣ ପାଇଁକି। ଏଇଗୁଡ଼ା ଦେଖନ୍ତୁ, ଗାଡ଼ି ଗୁଡ଼ା ପାଖାପାଖି 8-10ଟା ଅଛି, ଢେର ଗୁଡ଼ା ଅଛି, 10-12ଟାରୁ ବେଶୀ ଅଛି ବୋଧେ। ଭଡ଼ା ଆକାରରେ ଚଲାଉଛନ୍ତି। ସେପଟେ ମଉସା ଯାଇଥିଲେ, ସେ ରିଟର୍ନ ବି ଆସିଗଲେଣି ଦେଖନ୍ତୁ ଚଲେଇକି। ତାଙ୍କ ପାଖରେ ଜଣେ ଗାଇଡ଼ ଅଛନ୍ତି, ଯଦି ବେଶୀ କିଛି ସମ୍ଭାଳିବା ପାଇଁ। ଆଉ କେହି ଯଦି ଜାଣିନାହାନ୍ତି ନୂଆ ଲୋକ, ସେଥିପାଇଁ ଗାଇଡ଼ ପାଇଁ ତ ନିହାତି ଜଣେ ଥିବେ ନା, ଏପଟ ସେପଟ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ, ସେଥିପାଇଁ। ଚାଲନ୍ତୁ ପଳେଇବା, ଲେଟ୍ ହେଲାଣି। ଏଠି ଦେଖନ୍ତୁ, ରାସ୍ତା ସାଇଡ଼୍ରେ କେଉଁ ପ୍ରକାର ବାଡ଼ ଦିଆହେଇଛି, ସବୁ ଲୋକ ଏମିତି ଯାଇପାରିବେନି। ଏଇଟା ରୋଡ଼ ସାଇଡ଼୍ର ଭିଉଟା ଏଇ ପ୍ରକାର ଅଛି।
ଦେନ୍ ଦେଖିପାରୁଥିବେ କେତେ ବଢ଼ିଆ ନଜାରା ଦେଖାଉଛି ଏପଟୁ। ଆଉ ବାଡ଼ ଦେଇ ଦେଇଛନ୍ତି କ'ଣ ପାଇଁ କି ସବୁ ଲୋକ ଯେମିତି ରୋଡ଼ ସାଇଡ଼୍ରେ ଗାଡ଼ି ଫାଡ଼ି ଯେମିତି ଯିବନି ବୋଲି, ବାଲି ବୁଲା ଧସିଯିବ ବୋଲିକି ବାଉଣ୍ଡ୍ରି ଦେଇ ଦେଇଛନ୍ତି। ଭବିଷ୍ୟତରେ ବାଉଣ୍ଡ୍ରି ହେଇଯିବ, ତ ବର୍ତ୍ତମାନ ବାଉଁଶରେ ଦେଇଛନ୍ତି। ଆଉ ଗାଡ଼ିରେ ଟିକେ ଠିଆ ହେଇଥିଲେ ବେଳେ ଆମେ ଟିକେ ଏଇଠି ଫଟୋ ସୁଟ୍ ଫଟୋ ଟିକେ କରିଦେଲେ, ନାନୀ ମାନେ ବି କଲେ। ଦେନ୍ ଡାଇରେକ୍ଟ ନନ୍ଷ୍ଟପ୍ ଏବେ ଘରକୁ ପଳାଇବା। ଚାଲନ୍ତୁ, ଆମେ ଗାଡ଼ିରେ ବସିଗଲେ। ବାଏ ବାଏ, ଟାଟା କୋଣାର୍କ। ଏଇଠି ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ବୋଟ୍ ଫଟ୍ କେତେ ଲାଗିଛି। ତ ସେଠି ବନ୍ଧ ଟାଇପ୍ର ଛେଙ୍କିକି ବୋଟ୍ ଫଟ୍ ଗୁଡ଼ା ଚଲାଉଛନ୍ତି। ଆଉ ରାସ୍ତାରେ ପ୍ରାୟ କୋଣାର୍କ ରାସ୍ତାରେ ବେଶୀ ଝାଉଁ ଗଛ ଦେଖିବାକୁ ପାଇବେ ଯାହା ବି ହଉ। ତାପରେ ଆମକୁ ଟିକେ ଭୋକ ଲାଗିଲା, ତ ସେଥିପାଇଁ ଗୋଟେ ହୋଟେଲକୁ ଯାଉଛୁ, ସେଠି ଟିକେ ଖାଇ ଦେଇକି ବାହାରି ପଳେଇବା। ତ ପୁରୀରେ ଯେତିକି ବି ଆମେ ଖାଇଲୁ, ସବୁ ଅରୁଆ ଚାଉଳ ଖାଇଲୁ। ତ ଏଇଠି ଆମେ ଉଷୁନା ଚାଉଳ ମାଗିଲୁ ଯେତେବେଳେ, ଉଷୁନା ଚାଉଳର ଭାତ ଦେଲେ, ଖୁସି ଲାଗିଲା। ଆମର ତ ଅରୁଆ ଚାଉଳ ଖାଇବାର ଅଭ୍ୟାସ ନାହିଁ, ତ 2 ଦିନ ଦିନେ ବୋଧେ ପେଟ ଖରାପ ହେଲା। ଦେନ୍ ଆଜି ଯାଇ ଉଷୁନା ଚାଉଳର ଭାତ ଖାଉଛୁ ନାନୀ ଆମେ ସବୁ। ଆମେ ଦୁଇ ଲୋକ ଗୋଟେ ପ୍ଲେଟ୍ରେ ନେଇଛୁ, କାହିଁକିନା ମୋର ପେଟ ଟିକେ ଫୁଲ୍ ଫୁଲ୍ ଥିଲା ହିସାବରେ ଆମେ ବେଶୀ ଖାଇଲୁନି। ସେମାନେ ଗୋଟେ ପ୍ଲେଟ୍ ମାଗିଲେ, ଆମେ ଗୋଟେ ପ୍ଲେଟ୍ ଦୁଇ ଜଣ ଭାଗ କରୁଛୁ, ଦେନ୍ ଖାଉଛୁ। ସବୁ ଆଇଟମ୍ ପାଖାପାଖି ଠିକ୍ ଠାକ୍ ଥିଲା। ଗୋଟେ ପ୍ଲେଟ୍ର ଦାମ ସେଠି ଥିଲା 80 ଟଙ୍କା, ଭେଜ୍ ମିଲ୍। ସେଠି ଭାତ ଥିଲା, ଖଟା ଥିଲା, ଡାଲି, ଦେନ୍ ଗୋଟେ ଆମ୍ବୁଲ ରାଇ ଥିଲା, ଦେନ୍ ପାମ୍ପଡ଼ ଗୋଟେ, ବାସ୍ ଏତିକି ଆଇଟମ୍କୁ 80 ଟଙ୍କା ନେଉଛନ୍ତି। ଟେଷ୍ଟ ଫେଷ୍ଟ ଠିକ୍ ଠାକ୍ ଥିଲା। ଆଉ ଚାଲନ୍ତୁ ପଳେଇବା। ଯାଉ ଯାଉ ଆମର ଯେଉଁ ଏବେ ଯାଉ ଯାଉ ରାସ୍ତା ଟିକେ ଅଟକିଗଲ। କ'ଣ ପାଇଁ? ରାସ୍ତାରେ ଆମର ଅଛି ଇଏ ପାହାଡ଼ ରସଗୋଲା ଯେଉଁଠି ମିଳେ, ଆପଣଙ୍କୁ ଦେଖେଇବା ପାଇଁ ବହୁତ ବଢ଼ିଆ ଜିନିଷ। ଖାଇବି ଖାଇ ବହୁତ ଟାଇମ୍ ହେଲା, ମାନେ ଭାବୁ ବି ଥିଲି ପାହାଡ଼ ରସଗୋଲା ମିଳିବ, ବହୁତ ଦିନ ଖାଲି ୟୁଟ୍ୟୁବରେ ହିଁ ଦେଖେ ୟୁଟ୍ୟୁବର ଭାଇମାନଙ୍କୁ। ଆଜି ନିଜେ ଆସିଛି ଯେତେବେଳେ ଭାଇ ଖାଇକି କ'ଣ ପାଇଁ ନ ଯିବା, ଟିକେ ଟେଷ୍ଟ କରିବା, ଦେନ୍ ଯିବା। ଆଉ ଚାଲନ୍ତୁ ଦେଖେଇବି ପାହାଡ଼ ରସଗୋଲା ସବୁ ପ୍ରକାର ମିଳେ, ଆପଣଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ମିଠା ଦୋକାନ ଲାଗି ପୁରା କେତେ ଲାଗି ଲାଗିକି ଓନ୍ଲି ଖାଲି ରସଗୋଲା ମିଠା ଉପରେ ଯେତିକି ବି ଆଇଟମ୍ ସବୁ ଦୋକାନରେ, ସେଇ ଷ୍ଟଲ୍ର ସବୁ ମିଠା ଦୋକାନୀ ପାଇବେ। ଦେଖନ୍ତୁ, ଯାଉଛୁ ଆଉ ଦେଖିବା କେତେ ପ୍ରକାର। ଏଟା ଗଣେଶ ମିଠା ଦୋକାନ, ଏଇଠି ଆମେ ଯାଉଛୁ, ଦେଖିବା କେତେ ପ୍ରକାର ମିଠା ଅଛି। ଦେଖନ୍ତୁ, ଉପରେ ଖାଲି ଛେନାପୋଡ଼ ରଖାହେଇଛି, ଉପରେ ତଳେ ଖାଲି ରସଗୋଲା ସବୁ ପ୍ରକାର, 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା। ଦେଖନ୍ତୁ, ପୁରା ଗରମା ଗରମ ଓହ୍ଲେଇଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ, ଉପରେ ପୁରା ଛେନାପୋଡ଼ ହିଁ ଅଛି ପୁରା। ଆଉ ଦେଖିବା ଏପଟେ ମୁଁ ଦେଖୁଛି, ମଉସା ରେଟ୍ ଗୁଡ଼ା ବତାଉଛନ୍ତି, କହୁଛନ୍ତି ନେବେ ଯଦି ଟେଷ୍ଟ କରେଇବେ। ଏଗୁଡ଼ା କେତେ ମଉସା?
ଏଇଟା 20 ଟଙ୍କା ନେବା।
ଗୋଟେ 20 ଟଙ୍କା?
ହଁ।
ବଡ଼ ପିସ୍ ଦେଖାଉଛି ନା?
ଏଇଟା 20 ଟଙ୍କା।
ଆସିଲେ।
ପ୍ଲସ୍।
ଏଟା ଦେଖ, ଦୁଇ ଲୋକ ଖାଇବେ, କେତେ ଭୋକିଲା।
ନେଇଯା, ଖାଇବା ନାହିଁ। 5 ଟଙ୍କା ବାଲାକୁ ନେଇ।
ମିଠା। ଆଜ୍ଞା, ସମସ୍ତଙ୍କୁ ଦୁଇଟା ଦେବି 10 ଟଙ୍କିଆ। ଏ 100 ଟଙ୍କା ନେଲେ ଦୁଇଟା ଏକ୍ସଟ୍ରା।
ପକା ନାହିଁ।
ଆଉ ଗୋଟେ ସବୁ ଦିଅ।
ଏଇଠି ଦେଇଦିଅ।
ଥାଉ ଥାଉ, ଚାମଚ ଦିଅନି।
ହେଇଗଲା, ଥାଉ।
ମୁଁ ଦେବେ, ମୁଁ ଆଣିକି ଦେଇଦେବି।
ପାହାଡ଼ ରସଗୋଲା ଗରମା ଗରମ ଖାଇଦେଲେ ଆଉ ଦେନ୍ ହେଲା ଡାଇରେକ୍ଟ ପଳେଇବା। ଆଉ ଟିକେ ଷ୍ଟପେଜ ନେଇ ନେଇ ଯିବାକୁ ପଡ଼ୁଛି, କ'ଣ ପାଇଁ କେତେ ବସି ବସି ହାଲିଆ ହେଇଗଲାଣି, ସେଥିପାଇଁ ଟିକେ ଷ୍ଟପେଜ ନେଉଛେ, ଦେନ୍ ପଳଉଛେ। ଆଉ ଏପଟେ ପୁରା ସିଟି ଲାଗିଛି ରାସ୍ତା ଘରୁଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମିଠା ଅଳ୍ପ ସ୍ୱଳ୍ପ ନେଲେ, ଦେନ୍ ଖାଇଲେ ବି। ତାପରେ ବର୍ତ୍ତମାନ ରାତି ବି ହେଇଗଲାଣି, ଆଉ ଏବେ ଠିଆ ହେବାନି, ଡାଇରେକ୍ଟ ଘରକୁ ପଳେଇବା, ବହୁତ ଲେଟ୍ ବି ହେଇଗଲାଣି।
ତ ଆଜିର ଏଇ କୋଣାର୍କ ବିଚ୍ ଏବଂ ନାସ୍ତା ଫାସ୍ତା କଲେ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରି ବେଲ୍ର ଘଣ୍ଟିଟି ବଜାଇ ଦେବେ। ଚାଲନ୍ତୁ, ବାଇ ବାଇ।